ତ ହାଇ ଫ୍ରେଣ୍ଡସ୍, ସମସ୍ତେ ଭଲରେ ଥିବେ ମୋର ଆଶା। ବାକି ଜିନିଷ ହେଉଛି କ'ଣ କି, ଆଜି ମୁଁ ଟିକେ ବାହାରିଛି, ଯିବି ବୋଲି ଟିକେ କିମ୍ସ ହସ୍ପିଟାଲ। ଜଣେ ରିଲେଟିଭ୍ଙ୍କୁ କିଛି ସାମାନ ଦେବାର ଅଛି, ତ ମୁଁ ସେଇଠିକି ଯିବାର ଅଛି ବର୍ତ୍ତମାନ। ଆଜି କିଛି ବି କାମ ସାରିନି, ସେଇଠୁ ସାମାନ ଦେଇକି ଆସି ସାରିଲା ପରେ ଯାହା ମୋର ବାକି କାମ ଗୁଡ଼ାକ ସାରିବି। ସୋ ଚାଲନ୍ତୁ, ଆଜି ଯଦି ସୁବିଧା ହେଇଗଲା ବା ସେଇ ଜାଗାରେ ଯଦି ମୋତେ ମାନେ କ'ଣ ଠିକ୍ଠାକ୍ ଲାଗିଲା, ତାହେଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ କିମ୍ସ ହସ୍ପିଟାଲର ଏନଭାରମେଣ୍ଟ ବା ତାଙ୍କର ସେପଟ କେମିତି କ'ଣ ଇଏ ସବୁ ଦେଖେଇବି। ତ ଚାଲନ୍ତୁ, ସେଇଠି ଦେଖାହେବା।
ମୁଁ ବର୍ତ୍ତମାନ କିମ୍ସ ହସ୍ପିଟାଲ ପାଖାପାଖି। ଦେଖନ୍ତୁ, ଏଇଟା ହେଉଛି ସେଇ କିମ୍ସ ହସ୍ପିଟାଲ। ତ ଚାଲନ୍ତୁ, ଭିତରକୁ ଯିବା। ଫାଇନାଲି ବର୍ତ୍ତମାନ ମୁଁ ଆସିକି କିମ୍ସ ହସ୍ପିଟାଲରେ। ଦେଖିଦିଅନ୍ତୁ ଟିକେ ଚାରିପଟ ବୁଲିକି। ଏଇଟା ହେଉଛି ସେଇ କିମ୍ସ ହସ୍ପିଟାଲ। ଏଇ ଯେଉଁ ଡିପାର୍ଟମେଣ୍ଟ, ଏଇଟା ହେଉଛି କ'ଣ ତ, ଏଇଟା ହେଉଛି ସେଇ ପେଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟ, ଯେଉଁଥିରେ କି ଛୋଟ ଛୁଆମାନଙ୍କର ଟ୍ରିଟମେଣ୍ଟ କରାଯାଏ। ତ ଏଇ ଜାଗାରେ ମୁଁ ସାମାନ ଦେଇଦେବି। ବାକି ତ ସାଙ୍ଗମାନେ, ମୁଁ ସାମାନ ଦେଇ ସାରିଲିଣି। ବାକି ଏଇଠି ଦେଖନ୍ତୁ, ଏଇଠି ମୁଁ ଠିଆ ହେଇଛି। ତ ଟିକେ ଏନଭାରମେଣ୍ଟ ହାଲକା ଦେଖେଇ ଦେଉଛି। ବର୍ତ୍ତମାନ ମୁଁ ସାଙ୍ଗମାନେ ରିଟର୍ଣ୍ଣ କରୁଛି ଘରକୁ। ତ ବାକି
ତ ଗାଇଜ୍, ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଲି। ମୁଁ ଭିତର ଗୁଡ଼ାକ ଆପଣଙ୍କୁ ଦେଖେଇ ପାରିଲିନି, ତା ପାଇଁ ଭେରି ସରି, କାହିଁକିନା ମୁଁ ଭିତରକୁ ଗଲିନି, ବାହାରେ ବାହାରେ ହିଁ ତାଙ୍କୁ ସାମାନ ଦେଇଦେଲି। କୋଭିଡ଼ ଟାଇମ୍ ନା, କୋଭିଡ଼ ଟାଇମ୍ ଭିତରକୁ ଗଲେ କାଳେ ରିସ୍କ ରହିବ, ତ ସେଥିପାଇଁ କି ମୁଁ ମାନେ ରିସ୍କ ନେବା ପାଇଁ ଚାହିଁଲିନି। ତ ବାହାରେ ବାହାରେ ତାଙ୍କୁ ସାମାନ ଦେଇଦେଇକି ମୁଁ ମୋର ଫେରି ଆସିଲି ଘରକୁ। ତ ବାକି ବ୍ଲଗ୍କୁ ଆଗକୁ ବଢ଼େଇବା। ତ ବର୍ତ୍ତମାନ ତ କ'ଣ କରିବି? ବର୍ତ୍ତମାନ ମୁଁ ଯିବି, ରୋଷେଇ କରିନି, ରୋଷେଇ କରିବି। ଆଜି ରୋଷେଇରେ କ'ଣ କରିବି ଜାଣିନି, ମୁଁ ଯାଉଛି ଦେଖେ କ'ଣ କରିବି। ରୋଷେଇ କରିସାରିଲା ପରେ ଖାଇ ପିଇକି ତାପରେ ଅଫିସ୍ ବାହାରିବି, ଆଉ କ'ଣ। ଆଉ ଏଇ ତ ଲକଡାଉନ୍ ଭିତରେ ଏଇ ଗୋଟେ ରୁଟିନ୍ ହିଁ ଚାଲୁଛି। ବାକି ଏବେ ଧୀରେ ଧୀରେ ସବୁ ଖୋଲିଗଲାଣି। ଆଜି ମାର୍କେଟରେ ଯାଇକି ଦେଖିଲି, ପାଖାପାଖି ବହୁତ ଗୁଡ଼ିଏ ଗାଡ଼ି ମଟର ସବୁ ଚାଲିଲାଣି। ତ ଏବେ ଆଉ କିଛି ଅସୁବିଧା ହେବନି। ଆପଣ ନେକ୍ସଟ ବ୍ଲଗ୍ ଗୁଡ଼ାକ ସବୁ ଭଲ ଭଲ ଦେଖିବେ। ମୁଁ ଭଲ ଭଲ ଜାଗା ଏ ପାଖାପାଖି ଯାଇକି ବୁଲିକି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ବ୍ଲଗ୍ ଆଗକୁ ବଢ଼େଇବା, ଆଗକୁ କ'ଣ ହେଉଛି ଦେଖିବା ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଚାଉଳ ପକାଇ ଦେଇଛି। ବାକି ଏପର୍ଯ୍ୟନ୍ତ ତ କିଏ ଆସିନାହାନ୍ତି। ଆସିଯିବେ, ଆସିଯିବେ ଖାଇବା ପାଇଁ। ଆସିଗଲେ ଆପଣଙ୍କୁ ଦେଖେଇବି। ଆଉ ହେଇ ପାରା ସାଉଣ୍ଡଟା ଶୁଭିଲା। ହେ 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 ହେ, ଆସିଗଲେ, ଦେଖିଲେ? ପୁରା ଜାଣି ଦେଉଛନ୍ତି। ଆସ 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 ଏଠି, ମୁଁ କ୍ଲୋଜ୍ କରିଦେଉଛି ଏଇଟା। ଆସ ଆସ। ଏଇଟା କ୍ଲୋଜ୍ କରିଦେଲେ ସେମାନେ ଟିକେ ସିକ୍ୟୋର ଫିଲ୍ କରିବେ। ଏଇଠି ବସିଛନ୍ତି, ଦେଖିଲେ? ତାଙ୍କ ପ୍ରତି ଗୋଟେ ଭଲ ପାଇବା ହେଇଗଲାଣି। ଆସ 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 ଆସ। ହେଇ ଆସିଲେ, ଦେଖିଲେ? ଦେଖନ୍ତୁ, ଖାଅ, ରେଡ଼ି। ହେ, ଏଇ ତ ଏରା ମାଡ଼ ଗୋଡ଼ ଲାଗିକି ଖାଇଲେ ତ ଭାରି ଭଲ। ଦେଖନ୍ତୁ, ଓ ଆଜି ଗୋଟେ ନୂଆ ମେହମାନ। ଖାଅ ଖା, ଆରାମସେ ଖା, ଭେରି ନାଇସ୍। ଏଇ ତ, ଏଇ ତ, ଏଇ ତ, ଏଇ ତ ମାଡ଼ ଗୋଡ଼ ଲାଗିଲେ ତ ଭଲ ଲାଗିବନି ଆଉ। ଆରେ ଦିଆହେଉଛି ତୁମକୁ ଶାନ୍ତିରେ, ସଫିସିଏଣ୍ଟ ଦିଆହେଉଛି। ଗୋଟେ କାମ କଲେ ହେବ, ଏଇଠି ନ ଇଏ କରିକି ଛାତ ଉପରକୁ ଫୋପାଡ଼ି ଦେଲେ ଠିକ୍ ହେବ। ଚୁଇଁ ଛୁଆଟା ବି ଆସିଛି ବିକଳ ହେଇ ଖାଇବ ବୋଲି। ଓହୋ ହୋ ହୋ, ନା, ଆର ଗୋଟେ ସଲ୍ୟୁସନ୍ କାଢ଼ିବାକୁ ପଡ଼ିବ। କେମିତି ହେଉଛି, କେମିତି ହେଉଛି, କେମିତି ହେଉଛି, କେମିତି ହେଉଛି? ପଡ଼ିଯିବ ମାନେ ଇଆଡ଼େ ପଡ଼ିଯିବ ବୋଲି ବିକଳିଆ, ଇଆଡ଼େ ଦେଖ ତାକୁ। ଏଇ ଶଳା ପାରା ଛୋଟ ଛୁଆଟା। ହଉ, ମୁଁ ତାଙ୍କୁ ଦେବି ଜରିରେ। ଭଲ ଲାଗୁଛି ନା?
ଏମିତି ଦେବେ, ନିଶ୍ଚିନ୍ତ ଦେବେ। ଆପଣମାନେ ସମସ୍ତଙ୍କୁ ପାରାକୁ ବାହାରେ ଏମିତି ପ୍ରତ୍ୟେକ ଦିନ ଦାନା ଖାଇବାକୁ ଦିଅନ୍ତୁ, ଆପଣଙ୍କ ଆତ୍ମା ଶାନ୍ତି ରହିବ। ନାଇଁ, ମାନେ ଭଲ ଲାଗିବ ଆଉ କ'ଣ, ଆତ୍ମା ଶାନ୍ତି ରହିବ କ'ଣ, ଭଲ ଲାଗିବ। ଦେଖ, ଆରେ ତୁ ସଜରେ ବସିକି ଖାଉନୁ। ପାଟି କରିଦେଲି, ପଳେଇଗଲା। ଦେଖନ୍ତୁ, ସେଠି ଶାନ୍ତିରେ ଖାଉଛନ୍ତି ବହୁତ ଗୁଡ଼ିଏ ମେମ୍ବର୍ସ। ଇଏ ଏକୁଟିଆ ଆରି ଉପରେ ସବୁତକ ଭାଗ ଆର। ଚୁଇଁ ଚଢ଼େଇ କେବେ ଆସିନଥିଲେ ହେଳି ଚୁଇଁ ଚଢ଼େଇ। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଟାଇମ୍ ହେଇଗଲାଣି 2:30। ବର୍ତ୍ତମାନ ମୋର ଲଞ୍ଚ ଟାଇମ୍। ଆଉ ଲଞ୍ଚରେ ଦେଖନ୍ତୁ ମୁଁ ଆଜି କ'ଣ ଖାଉଛି। ଲଞ୍ଚରେ ଆଜି ଅଛି ଭାତ, କଲରା ଆଳୁ ଭଜା, ବାକି ଏପଟେ ଡାଲମା, ବାକି ସେପଟେ ହେଉଛି କାକୁଡ଼ି, ଟମାଟୋ ଆଉ କଞ୍ଚା ଲଙ୍କା। ତ ଆପଣମାନେ ଗୋଟେ କଥା କହିଦେଉଛି ଯେ ଖାଇଲା ସମୟରେ ଯଦି ଆପଣ ମାନେ ଏଇଭଳି କାକୁଡ଼ି ଫାକୁଡ଼ି ସାଙ୍ଗରେ ଖାଆନ୍ତି, ତାହେଲେ ତା ପାଇଁ ଗୋଟେ ଭଲ ଜିନିଷ ହେଉଛି ଆପଣ ଖାଇସାରିବେ, ତାପରେ ଯାଇକି ଲାଷ୍ଟକୁ କାକୁଡ଼ି ଖାଇବେ। ଆର ଗୋଟେ ବହୁତ ଭଲ ଫାଇଦା ଅଛି, କାହିଁକିନା କାକୁଡ଼ିରେ ବହୁତ ପ୍ରଚୁର ପରିମାଣରେ ଆମର କ'ଣ ପାଣି ଅଛି, ତା ସହିତ ଫାଇବର ବି ଅଛି, ଯେଉଁଟାକି ଆପଣଙ୍କୁ ଖାଇବା ଆମେ ଯାହା ବି ଖାଉଛେ, ଆମର ଯେତେବେଳେ କ'ଣ ଏ ନାଳ ନର୍ଦ୍ଦମା ଯେଉଁ ନଳି ଫଳି ଅଛି, ତା ଭିତରେ ସବୁ ଲାଖି ଲୁଖି ଯାଏ ନା, ଲାଷ୍ଟକୁ କାକୁଡ଼ିଟା ଖାଇଲେ ତା କାମ ହେଉଛି ସେ ପୁରା ଆପଣଙ୍କ ଭିତରର ନଳି ସଫା କରିବ। ତ ସେଇଥିପାଇଁ କାକୁଡ଼ିଟା ଖାଇବା ଭିତରେ ନ ଖାଇକି ଖାଇବା ଶେଷରେ ଖାଆନ୍ତୁ, ଦେଖିବେ ଗୋଟେ କ'ଣ ଏଇଟା ଗୋଟେ ହେଲ୍ଦି ଗୋଟେ ଟିପ୍ସ ଗୋଟେ କହିଲି ଆଉ ହେଲା। ତ ମୁଁ ଖାଇବି, ଖାଇସାରିଲା ପରେ ବାହାରିବି ଅଫିସ୍। ତ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ଅଫିସ୍ ଯିବା ପାଇଁ। ସେଇ ଭିତରେ ଦେଖନ୍ତୁ ଏମାନଙ୍କର ମାଡ଼ ଗୋଡ଼, ମାନେ ସକାଳେ ଖାଇଥିଲେ, ବର୍ତ୍ତମାନ ଦ୍ୱିପହର ଲଞ୍ଚ ଖାଉଛନ୍ତି ତଥାପି। ଆରେ ପଳେଇଗଲ କ'ଣ? ଆସ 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 ଆସ, ମୁଁ ଝରକା ପକେଇଦେବା। ଆଉ ପଳେଇଗଲେ, ଆଉ କ'ଣଟା ଦେଖିବି? ମୋର ଲେଟ୍ ହେଇଗଲାଣି, ମୁଁ ଯାଉଛି ବର୍ତ୍ତମାନ ଅଫିସ୍। ତାଙ୍କୁ ଖାଆନ୍ତୁ ଆଉ ଆସିକି ଖାଇବେ ସେମାନେ। ତ ହାଇ ଗାଇଜ୍, ଅଫିସରୁ ବର୍ତ୍ତମାନ ମୁଁ ରିଟର୍ଣ୍ଣ କରିସାରିଲାଣି। ବର୍ତ୍ତମାନ ମୁଁ ଜଣଙ୍କ ସହିତ ବସିଛି, ଆପଣ ଦେଖିଲେ ଜାଣିପାରିବେ କିଏ ସେ। ସିଏ ଆମର ମହାନ, ମାନେ ଯେଉଁ ଦେଖନ୍ତୁ, ଫେସ୍ ଦେଖନ୍ତୁ। ପ୍ରଳୟ, କିଛି କୁହନ୍ତୁ ମୋ ଚ୍ୟାନେଲ୍ ବିଷୟରେ ହଉ କି ଇଏ। ଆଉ ତମେ ତ ଭାଇ ଆମର ପୁରା ଘାଣ୍ଟୁଛ।
କ'ଣ କହିବି, ଆମେ ତ ଆସିଥିଲୁ ଭାଇ, ଜଷ୍ଟ ମୁଁ ଆସିଥିଲି ଶୈଳେଶ ବିହାର ଟିକେ ନା ଗୋଟେ ଭିଡ଼ିଓ ପାଇଁ ଗୋଟେ କାମ ହେବାର ଥିଲା। ତ ଆସିକି ପହଞ୍ଚିଲା ବେଳକୁ ଭାଇ ମୋତେ କଲ୍ କରିଥିଲେ ଆଜି ଦିନରେ କି ପ୍ରଳୟ ଏମିତି ଏମିତି ଆଉ ଏମିତି। ମୁଁ କହିଲି ଭାଇ, ମୁଁ ବି ଯିବାର ଅଛି ସେଇ ପଟିଆ ଲାଇନ୍, ଆଉ ଗଲେ ଦେଖାହେବ ନିଶ୍ଚୟ। ତ ପହଞ୍ଚିଲା ପରେ ଭାଇ ଆସି ମୋତେ କଲ୍ କଲି, ପଳେଇ ଆସି ପହଞ୍ଚିଗଲି। ତ ଭାଇ ଅଇକା ଖୋଜି ଖୋଜିକି 3-4 କିଲୋମିଟର ଦୂରରୁ ସାଇକେଲ ଖଣ୍ଡେ ଧରିକି ପଳେଇ ଆସିଛନ୍ତି ମୋତେ ଦେଖା କରିବାକୁ।
ସେଇଠି ଅଛି ସାଇକେଲ।
ସାଇକେଲଟା ଦେଖାଯାଉନି।
ସାଇକେଲଟା ଦେଖାଯାଉନି। ମୋ ସାଇକେଲ ଦେଖିଛନ୍ତି, ମୁଁ ଗୋଟେ ବ୍ଲଗ୍ରେ ତାଙ୍କୁ ଦେଖେଇଛି। ତ ସେ ସାଇକେଲରେ 3 କିଲୋମିଟର ଧରିକି
ସାଇକେଲ ନେଇ ପଳେଇ ଆସିଛନ୍ତି। ତ ଭାଇଙ୍କର ମୋର ଡିସ୍କସନ୍ କରୁଛୁ, ଚାଲିଲା କଥା। ଭାଇ କହିଲେ ଗୋଟେ ବ୍ଲଗ୍ ଅଛି, ବ୍ଲଗ୍ଟା ମୁଁ କରୁଛି, ଆଉ ତମେ ତ ଆଜି ଭେଟ ହେଲ, ବ୍ଲଗ୍ରେ କରିଦେବ, ଏମିତି କଥା। ଆଉ ହଁ, ଚରଣ ଭାଇଙ୍କର ଗୋଟେ ବଢ଼ିଆ ଚ୍ୟାନେଲଟେ ଅଛି, କେ ଚରଣ ସୁବୁଦ୍ଧି। କଣ୍ଟେଣ୍ଟ କରୁଛନ୍ତି ବହୁତ ଭଲ। ଆଉ ଟିକେ ବି ଭାଇ କରିବେ। ଭାଇ ଖରାପ ଭାବିବେନି ବ୍ଲଗ୍।
ନା ନା, ବିଲକୁଲ ନାହିଁ, ବିଲକୁଲ ନାହିଁ।
ଭାଇ ଆଉ ଟିକେ ବି ଭଲ କଲେ ବହୁତ ବଢ଼ିଆ ହେବ। କିନ୍ତୁ ଭାଇ ମୁଁ ବହୁତ ଭାଇଙ୍କୁ ମାନେ, ଭାଇ ଭେଜାଟା ବହୁତ ଅଛି।
ଆରେ ଆରେ, thank you.
ସବୁ ପ୍ରକାର ମୋଟିଭେସନାଲ କଥା ଗୁଡ଼ା ଭାରି ବଢ଼ିଆ କୁହନ୍ତି। ମତେ ଲାଗୁଛି ସନ୍ଦୀପ ମାହେଶ୍ୱରୀ ଏବେ ଭବିଷ୍ୟତରେ। ଗୋଟେ ପିଲା ଯୋଉ ଡିପ୍ରେସ୍ ହେଇଯାଇଥିବ, ଭାଇ ତାକୁ ଇଏ କରିଦିଅନ୍ତି। ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଭାଇଙ୍କ ସହିତ ମିଶିପାରେ। ଆଉ ଏମିତି ଏମିତି କଥା।
ଆରେ thank you, thank you Pralay.
ଭାଇଙ୍କ ଚ୍ୟାନେଲକୁ ଯାଆନ୍ତୁ, ଭାଇଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ହେଇଛି, ତାପରେ ମତାମତ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା କି କଣ୍ଟେଣ୍ଟଟା ଭଲ ଲାଗିଲା, ମନକୁ ଛୁଇଁଲା, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Love you all.
Pralay କହିଲା ମାନେ ଭାଇ ସବସ୍କ୍ରାଇବ୍ କରନ୍ତୁ। ହଉ, ଏଣ୍ଡିଙ୍ଗ କରିଦେବା ଲାଷ୍ଟକୁ। ତ ପ୍ରଳୟ, ଲାଷ୍ଟକୁ କହିଦିଅ ଟିକେ, ଏଣ୍ଡିଙ୍ଗ କରିଦିଅ।
ଏଣ୍ଡିଙ୍ଗ କ'ଣ, ଆଜି ତ ଆଜି ଦିନର କାର୍ଯ୍ୟକ୍ରମ ସରିଯାଇଛି। ଭାଇ ଆସି ପହଞ୍ଚିଗଲେ। ଭାଇ, ଏଥରକ ଶେଷ ସମୟ।
ଶେଷ ସମୟ ଭାଇ।
ବ୍ଲଗ୍ର ଶେଷ ସମୟ।
ବ୍ଲଗ୍ର ଶେଷ ସମୟ। ତ ଏଇଠି ଆମେ ବାକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ହଁ, ଭିଡ଼ିଓଟିକି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରହିଲୁ, ଜୟ ଜଗନ୍ନାଥ।